କରୋନା ଯୋଗୁଁ ପାର୍ବଣ ଋତୁରେ ଫିକା ପଡ଼ିଛି ବ୍ୟବସାୟ। ଅନଲାଇନ୍ ମାର୍କେଟିଂ ବଢ଼ୁଥିବାରୁ ଚିନ୍ତାରେ ବ୍ୟବସାୟୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଓ ଜାରକା ଅଞ୍ଚଳରେ ଲୋକଙ୍କ ଭିତରେ ବଢ଼ୁଛି ଅନଲାଇନ୍ ସପିଂ ପାଇଁ ଆଗ୍ରହ। କରୋନାର ଜଟିଳତା ହଟିଲେ ବ୍ୟବସାୟରେ ସୁଧାର ଆସିବ ବୋଲି ଆଶାବାଦୀ ଅଛନ୍ତି ସ୍ଥାନୀୟ ବ୍ୟବସାୟୀ।
ଏବେ ଚାଲିଛି ପାର୍ବଣର ଋତୁ, କିନ୍ତୁ ଏହି ପାର୍ବଣର ଋତୁକୁ ଫିକା ପକାଇ ଦେଇଛି କରୋନା ମହାମାରୀ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଗ୍ରାହକ ଓ ବ୍ୟବସାୟୀଙ୍କ ଉପରେ। ଫଳରେ ବ୍ୟବସାୟ ଏକ ପ୍ରକାର ମାନ୍ଦା ଅବସ୍ଥାରେ ରହିଛି। ସାଧାରଣତଃ ପୂଜା ପାର୍ବଣ ସମୟରେ ବିଭିନ୍ନ ବର୍ଗର ଲୋକମାନେ ସେମାନଙ୍କର ମନପସନ୍ଦର ବାଇକ୍, ସୁନା, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଲୁଗାପଟା କିଣାବିକା କରିଥାନ୍ତି। ଏପରିକି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ମଧ୍ୟ ଦେଇଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଖାଦେଇଛି।
ଦୀର୍ଘ ବର୍ଷ ଏଠି ମୁଁ ବେପାର 20-22 ବର୍ଷ ହେଲା ବିଜନେସ୍ କରି ଆରମ୍ଭ କରିଛି। ପ୍ରକାର ବିଜନେସ୍ ଚାଲିଥିଲା, କିଛି କୋଭିଡ଼-19ର ଯେଉଁ ପ୍ରଭାବଟା ନିଶ୍ଚିତ ଭାବେ ଲୋକଙ୍କ ଭିତରେ ପଡ଼ିଛି। ଲୋକଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଚଳେ। ଯେଉଁଭଳି ଭାବେ ଫୁଟଫଲ୍ ହେଉଥିଲା ମାର୍କେଟରେ, ଗହଳି ଲାଗିଥିଲା, ସେ ଜିନିଷ ବହୁତ ମାତ୍ରାରେ କମିଛି। ଦୀର୍ଘ 2.5-3 ମାସ ଲଗାତାର ବନ୍ଦ ହେଲା, ତାପରେ ମଧ୍ୟ ଏଠି ଯେଉଁଭଳି ପ୍ରକାର ସବୁ ବାହାରିଲା, ପଜିଟିଭ୍ କେସ୍ ବାହାରିଲା, ତାପରେ ମଧ୍ୟ ଅନେକାଂଶରେ ମଧ୍ୟ ମଝିରେ ବଜାର ବନ୍ଦ ରହିଲା। ତାର ପ୍ରଭାବ ବ୍ୟବସାୟୀମାନଙ୍କ ଉପରେ ବହୁତ ପଡ଼ିଛି।
ଦୋକାନ ଯେବେଠୁ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି, ଏଇଭଳିଆ ବିପତ୍ତି କେବେ ପୂର୍ବରୁ ଆମେ ଆମ ଦୋକାନ ଥିବା ଅବସ୍ଥାରେ ଆମେ ଫେସ୍ କରିନୁ। ଆଉ ପ୍ରଥମ ଥର ପାଇଁ ଯେହେତୁ ଆମେ ଏଇଭଳିଆ ଗୋଟେ ପରିସ୍ଥିତି, ଗୋଟେ ପାଣ୍ଡାମିକ୍ ଦେଖିଛୁ। ଆଉ ତାପରେ ବିଜନେସ୍ ଆପଣ ଯେଉଁଟା କହିଲେ କି ପୂଜା ଟାଇମ୍ରେ ବହୁତ ବଢ଼ିଆ ସେଲ୍ ରୁହେ, ବହୁତ ଗହଳି, ଲୋକ ଗହଳି ରୁହେ। ଏବେ ତ ଆପଣଙ୍କର ସରକାରଙ୍କ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବଗେରା ବହୁତ କଟକଣା ସଜ ମାନେ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଆମର ଲୋକମାନେ ବହୁତ ଆସିବା ଯିବା ବହୁତ କମ୍ କରିଦେଇଛନ୍ତି।
ପ୍ରତିବର୍ଷ ବ୍ୟବସାୟୀମାନେ ପାର୍ବଣ ଋତୁରେ ଭଲ ବ୍ୟବସାୟ କରିଥାନ୍ତି। ଦଶହରା, ଦୀପାବଳି, କୁମାର ପୂର୍ଣ୍ଣମୀ, ଲକ୍ଷ୍ମୀ ପୂଜା ପ୍ରଭୃତି ଅଳ୍ପ ବ୍ୟବଧାନରେ ପଡୁଥିବାରୁ ଲୋକମାନେ ଏହି ସମୟରେ ନିଜର ବଜେଟ୍ ଅନୁଯାୟୀ ବିଭିନ୍ନ ସାମଗ୍ରୀ କିଣିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଲୋକେ ମାର୍କେଟକୁ ନ ଆସି ଅନଲାଇନ୍ ମାଧ୍ୟମରେ ସପିଂ କରିବାକୁ ବେଶୀ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ମହାମାରୀ କଟକଣାକୁ ମାନି ବ୍ୟବସାୟୀମାନେ ଗ୍ରାହକଙ୍କୁ ସାନିଟାଇଜ୍ କରିବା ସହିତ ମାସ୍କ ବ୍ୟବହାର ପାଇଁ ପ୍ରବର୍ତ୍ତାଉଥିଲେ ବି ଗ୍ରାହକ କରୋନା ସଂକ୍ରମଣ ଭୟରେ ଆଗଭଳି ଦୋକାନକୁ ଆସିବାକୁ ପସନ୍ଦ କରୁନାହାନ୍ତି। ଫଳରେ ଚଳିତ ବର୍ଷ ବିଭିନ୍ନ ବର୍ଗର ବ୍ୟବସାୟ ପାଖାପାଖି 50% ପ୍ରଭାବିତ ହୋଇଥିବା ବେଳେ ସ୍ଥିତିରେ ସୁଧାର ଆସିଲେ ପୁଣି ବ୍ୟବସାୟ ଭଲ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି।
ନର୍ମାଲି ଫେଷ୍ଟିଭ ସିଜନରେ ଲୋକମାନେ ନିର୍ଦ୍ଦିଷ୍ଟ ବଜେଟରେ କିଛିଟା ଜିନିଷ କିଣିବାକୁ ଚାହାନ୍ତି, ଘରକରଣା ଜିନିଷ ହଉ କି ଡ୍ରେସ୍, ଲୋକ ପ୍ରିଫର୍ କରନ୍ତି କିଣିବା ପାଇଁ। ଏଇ ଫେଷ୍ଟିଭ ସିଜନରେ ଲୋକ ଅଧିକ ଚାହାନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ବାହାରକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି। ତ ଲୋକ ଅନଲାଇନ୍ ସପିଂକୁ ପ୍ରିଫର୍ ଏଥିପାଇଁ କରୁଛନ୍ତି, ବାହାରକୁ ନ ଯାଇକି ଘରେ ହୋମ୍ ଡେଲିଭରି ହେଇଯାଉଛି, ତାଙ୍କୁ ଯେଉଁ ମନ ଚାହାଟା ଘରେ ମିଳିଯାଉଛି। ତ ସେଇଥିପାଇଁ ଲୋକ ବାହାରକୁ ଯିବାକୁ ଚାହୁଁନାହାନ୍ତି କରୋନା କଟକଣା ଯୋଗୁଁ।
କରୋନା ବର୍ତ୍ତମାନ ଯେଉଁ ଟାଇପ୍ର ବର୍ତ୍ତମାନ ଆସିଛି, ବର୍ତ୍ତମାନ ବେପାର ବର୍ତ୍ତମାନ 50% ବେପାର କମିଛି। ବର୍ତ୍ତମାନ ଲୋକ ବି ଯେଉଁ କରୋନା ପାଇଁ ବହୁତ ମାନିଛନ୍ତି, ସାନିଟାଇଜର, ମାସ୍କ ଯେତେ ବ୍ୟବହାର କଲା ପରେ ବି ଲୋକଙ୍କ ଭୟଭୀତ ରହୁଛନ୍ତି। ବର୍ତ୍ତମାନ ଅନଲାଇନ୍ ବେପାରକୁ ଟିକେ ପ୍ରିଫର୍ କରୁଛନ୍ତି। ତେଣୁ ପ୍ରିଫର୍ କରିବା ଦ୍ୱାରା ଆମର ଯେଉଁ ଲକ୍ଷ୍ମୀ ପୂଜା ହେଉ କି ଆପଣଙ୍କର ଦଶହରା ହେଉ କି କାଳୀ ପୂଜା ହେଉ, ଏ ବେପାରରେ ବର୍ତ୍ତମାନ ଲୋକ ପଦାକୁ ଆସିବା ପାଇଁ ଚାହୁଁନାହାନ୍ତି। ଅନଲାଇନ୍ ଟିକେ ଚୁଜ୍ କରୁଛନ୍ତି, ଯେଉଁଦ୍ୱାରା କି ଆମର ଯେଉଁ କ୍ଷୁଦ୍ର ବ୍ୟବସାୟୀ ସବୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି ନିଶ୍ଚିତ ଭାବରେ।
କରୋନା ଯୋଗୁଁ ସୁନା ଦୋକାନ କୁହନ୍ତୁ, ଲୁଗା ଦୋକାନ କୁହନ୍ତୁ, ବାଇକ୍ ଦୋକାନ କୁହନ୍ତୁ, ଟିଭି ଫ୍ରିଜ୍ ଦୋକାନ କୁହନ୍ତୁ, ସମସ୍ତ ଦୋକାନରେ ବିଜନେସ୍ ଗୋଟେ ପ୍ରକାରର ବାଧାପ୍ରାପ୍ତ ହୋଇଛି ନିଶ୍ଚିତ ଭାବରେ। ବିଶେଷ କରି ଅନଲାଇନ୍ ମାଧ୍ୟମରେ ଗ୍ରାହକମାନେ ବେଶୀ କିଣାବିକା କରିବା ପାଇଁ ପସନ୍ଦ କରୁଥିବା ବେଳେ ଏବେ କରୋନାର ସିଧାସଳଖ ପ୍ରଭାବ ପଡ଼ିଛି ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ଉପରେ।
କରୋନା ମହାମାରୀ ଯୋଗୁଁ କ୍ଷତି ସହୁଥିବା ବ୍ୟବସାୟୀମାନେ ସ୍ଥିତିରେ ସୁଧାର ଆସିଲେ ପୁଣି ଆଶାନୁରୂପ ବ୍ୟବସାୟ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଯାଜପୁର ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।